ପୁରା ଟକମକ ହେଇକି ପାଣି ଫୁଟୁଛି, ଯେମିତି ତଳେ ନିଆଁ ଲାଗି ନାହିଁ, ତଳେ ଯେମିତି ଚୁଲି ଜଳୁଛି ସେଇଭଳିଆ ଟକମକ ହେଇକି।
ନିଆଁ ଗଣ୍ଡେ କାଠ ମୁହାଁଇ ଦେଲେ ଜଳେ।
ଟକମକ ହେଇକି ଫୁଟୁଛି ପାଣି। ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଯାଇଛେ ଖୋର୍ଦ୍ଧା ଜିଲ୍ଲାର ଅଟ୍ରିରେ। ଆଉ ଏଇଟା ହେଉଛି ଗୋଟେ ଦର୍ଶନୀୟ ସ୍ଥାନ ଉଷ୍ମପ୍ରସ୍ରବଣ। ଆଉ ଏଇ ଜାଗାକୁ କେମିତି ପହଞ୍ଚିଛେ ଆପଣମାନେ ଟିକେ ଦେଖିଦିଅନ୍ତୁ। ଅଟ୍ରୀ ଉଷ୍ମପ୍ରସ୍ରବଣ ଯିବାକୁ ହେଲେ ପ୍ରଥମେ ଆମକୁ ଖୋର୍ଦ୍ଧାଠାରୁ ନୟାଗଡ଼ ଯିବା ପାଇଁ ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ସେଇ ରୋଡ଼ରେ ଗଲେ ବାଘମାରି ବୋଲି ଗୋଟେ ଗ୍ରାମ ଅଛି। ସେଇ ଗ୍ରାମଠାରୁ ଭିତରକୁ 2 କିଲୋମିଟର ଭିତରକୁ ଗଲେ ଅଟ୍ରୀ ବୋଲି ଗୋଟେ ଗ୍ରାମ ପଡ଼ିବ। ଆଉ ସେଇ ଅଟ୍ରୀ ଗ୍ରାମରେ ହିଁ ଏହି ଉଷ୍ମପ୍ରସ୍ରବଣଟି ରହିଛି। ଆଉ ସେହି ଉଷ୍ମପ୍ରସ୍ରବଣକୁ ଯିବା ପୂର୍ବରୁ ବାଟରେ ସେଠିକାର ପାତାଳଫୁଟା ଲିଙ୍ଗ ଶ୍ରୀ ଶ୍ରୀ ହଟକେଶ୍ୱର ଦେବଙ୍କ ମନ୍ଦିର ରହିଛି। ଆମେ ଆସି ପହଞ୍ଚିଗଲେ ହଟକେଶ୍ୱରଙ୍କ ମନ୍ଦିର ପାଖରେ। ବାବା ହଟକେଶ୍ୱରଙ୍କ ମନ୍ଦିର ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇଦେବି ମନ୍ଦିର ଚାରିପାଖ, କାହିଁକିନା ଏବେ ମନ୍ଦିର ପହଡ଼ ପଡ଼ିଛି ନା, ମନ୍ଦିର ତ ଏବେ ପହଡ଼ ପଡ଼ିଥିବ। ତ ମନ୍ଦିର ବେଢ଼ା ଚାରିପଟ ଆପଣମାନଙ୍କୁ ବୁଲେଇଦେବି। ଏବେ ବାବା ହଟକେଶ୍ୱରଙ୍କ ଦର୍ଶନ କରିସାରିଲା ପରେ, ଦର୍ଶନ ତ କରିହେବନି, ମାନେ ମନ୍ଦିରର ଚାରିପଟ ଦର୍ଶନ କରିସାରିଲା ପରେ ତାପରେ ଆମେ ଯିବା ଅଟ୍ରିର ଉଷ୍ମ ପ୍ରସ୍ରବଣକୁ। ମନ୍ଦିର ବୁଲା ସରିଗଲା। ତାପରେ ଆମେ ଏବେ ଯିବା ଉଷ୍ମପ୍ରସ୍ରବଣ ଆଡ଼କୁ। ମନ୍ଦିରଠାରୁ ଖୁବ୍ କମ୍ ଦୂରରେ ଏହି ଉଷ୍ମପ୍ରସ୍ରବଣଟି ରହିଛି। ଏବେ ଆମେ ପହଞ୍ଚିଗଲେ ଉଷ୍ମପ୍ରସ୍ରବଣ ପାଖରେ। ଏବେ ଆମେ ଗାଡ଼ିଟିକୁ ପାର୍କିଂ କରିଦେବା। ତାପରେ ଟିକେଟ୍ କାଉଣ୍ଟରରେ ବୋଧେ ଟିକେଟ୍ ହେଉଛି, ଟିକେଟ୍ କରିକି ତାପରେ ଭିତରକୁ ଯିବା। ଏହି ଭିତରକୁ ଏଣ୍ଟ୍ରି କରିବା ପାଇଁ ଦୁଇ ଜଣଙ୍କୁ ଟିକେଟ୍ କରିବାକୁ ପଡ଼ିଲା, ସେଥିପାଇଁ ଆମେ ଟିକେଟ୍ କାଟି ସାରିଲୁ। ତାପରେ ଏବେ ଭିତରକୁ ଆମେ ଯାଉଛୁ। ଆପଣମାନେ ବି ଆସନ୍ତୁ, ଭିତରର ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ। ଆପଣମାନେ ତ ଦେଖିଲେ ଏଠିକି ଆସିବାକୁ ହେଲେ କେଉଁ ଗାଁ ଦେଇକି ଆସିବାକୁ ପଡ଼ିବ। ତାପରେ ଏବେ ଆସନ୍ତୁ ଭିତରକୁ ଯିବା। ଭିତରେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଦେଖିଲା ଭଳିଆ ଭଲ ଜିନିଷ ଅଛି। ଆପଣମାନେ ଆସନ୍ତୁ, କେମିତି ପାଣି ଫୁଟିକି ଏଠୁ ବାହାରୁଛି ସେଇଟା ଆମେମାନେ ଦେଖିପାରିବା। ଆସନ୍ତୁ। ମକର ସମୟରେ ଏଠି ବହୁତ ଗହଳି ଥାଏ। ମକର ଆଉ ମକର ସଂକ୍ରାନ୍ତି ଦିନ ଏଠି ପାଣି ବହୁତ ଜୋରେ ଫୁଟୁଥାଏ। ଆସନ୍ତୁ।
ପାଣିଟା ହିଁ ଫୁଟୁଛି ନା?
ହଁ, ପିଅନ୍ତୁ ପିଅନ୍ତୁ। କାମନା ପୂର୍ଣ୍ଣ କର, ଶରୀର ଆରୋଗ୍ୟ କର, ସକଳ କାମ ସିଦ୍ଧ କର ପ୍ରଭୁ, ମଙ୍ଗଳ କରନ୍ତୁ, ବିଦ୍ୟା ବୁଦ୍ଧି କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସକାଳ ସର୍ବ। ଏଇଠି ମାନସିକ କୁଣ୍ଡ ବା ଠାକୁରଙ୍କର ଅଟକେଶ୍ୱର ମହାଦେବଙ୍କର ଇଏ ଯଜ୍ଞ କୁଣ୍ଡ। କାମଦେବ ଏଠି ଶିବଙ୍କ ତପସ୍ୟା ଭାଙ୍ଗିଥିଲେ କନ୍ଦର୍ପ। କନ୍ଦର୍ପ ଏଠି ଶିବଙ୍କ ତିନି ନେତ୍ର ଯେଉଁ ଖୋଲିଛି, କନ୍ଦର୍ପ ଏଠି ଜଳି ଯାଇଛନ୍ତି। ଏଟା କାମ ଦହନ କୁଣ୍ଡ। ଏଠି କାମନା କଲେ କାମନା ପୂର୍ଣ୍ଣ ହୁଏ। ଏଠି ଯେଉଁ ଝିଅ ବୋହୂଙ୍କର ପୁଅ ଝିଅ ନାହିଁ, ସନ୍ତାନ ପାଇଁ ଏଠୁ ଗୁଆ ଖାଇକି ଯାଆନ୍ତି।
ସେଇଟା ଗୁଆ କୁଣ୍ଡ ନା?
ସେଇଠି ଆଗରେ ଲେଖା ହେଇଛି।
କୋଉଟା?
ମାନସିକ କୁଣ୍ଡ।
ଓହୋ, ଏଇଟା ମାନସିକ କୁଣ୍ଡ। ଆଉ ସେଇଟା କ'ଣଟା?
ସେଠି ସେ ଗୁଡ଼ ପକେଇବେ ସବୁ।
ଆଚ୍ଛା।
ଏଠି ଗୁଆ ଖୋଜା ହବ। ଶହ ଶହ ଝିଅମାନେ ଗୁଆ ଖୋଜିବେ। ଆଜି ଯେଉଁମାନେ ଆସିବେ, ଏଠୁ ଗୁଆଟି ନେଇକି ଯିବେ। ଆଜି ଯୋଡ଼ିଏ ତିନୋଟି ଝିଅ ଗୁଆ ଖାଇକି ଯାଇଛନ୍ତି ଏଇନା। ଆଉ ଗୋଟିଏ ଏଠି ଯୋଡ଼ିଏ ଗୋଟେ ଗୁଆ କି ଯଦି ଦୁଇଟା ଗୁଆ ଭାସୁଛନ୍ତି, ଏଇଠୁ ଗୁଆଟି ଖାଇକି ଯିବେ। ସନ୍ତାନ ପାଇଁ ଏଠୁ ଗୁଆଟି ଖାଇଲେ ସନ୍ତାନ ଲାଭ ପାଆନ୍ତି। ଏ କହେ ଭାଗ ଦେବା, ପରିବାର ଶାନ୍ତି ପାଇଁ ହଉ, ସନ୍ତାନ ପାଇଁ ହଉ, ଯେଉଁଥିପାଇଁ ନେବେ।
ଆସନା କହିଲେ ଆସନ୍ତୁ, ଏଇଠି ରହୁଛି।
ହଁ, ତାଙ୍କ ଘର ଏଇଠି ପୁରା ହୋଟେଲରେ। ପାଣି ଫୁଟୁଛି ନା? ସଂକ୍ରାନ୍ତି ଦିନ ବେଶୀ ଜୋରରେ ପାଣି ଫୁଟେ।
ଭିତରେ ସବୁ କଣ କହୁଛି?
ପଥର, ବାଲି, ମାଟି ସବୁ।
ଏ ପାଣିଟା ଏମିତି କଣ ଗ୍ୟାସ୍ କାଇଁ ହଉଛି?
ପାଣିର ସ୍ମେଲ୍ ସେମିତି।
ସ୍ମେଲ୍ ସବୁବେଳେ ସେମିତି, ବର୍ଷକ 12 ମାସ?
ବର୍ଷ ଗୁଆଟି ଦେବା।
ଗୁଆ ନା।
ଘର ପରିବାର ସେମିତି ଭଲ ନନା ତ ଆଶା କରି ଅଛୁ, ଆପଣମାନେ ତ ଆମ କ୍ଷେତ କିଆରି ସାର୍।
ପାଣି।
ଲୋକ ତ ଆମ କଣ ଦୂର।
ହଁ, ଦକ୍ଷିଣାଟା ଦେ।
ଏଇଟା ତ ଯାଉଛି ଚାରିଟା କୁଣ୍ଡକୁ ଗାଧୁଏ, ଚର୍ମ ରୋଗ ଆରୋଗ୍ୟ।
ଶୀତ ଆସିଲେ ଗାଧୋଇବାକୁ।
ଏଇଟା ମାନେ
ଚର୍ମ ରୋଗ ସବୁ ଭଲ ହେଇଯିବ।
ଶୀତ ଦିନେ ସମସ୍ତେ
ପାଦ ଧୋଇଲେ ପାଦ ଫାଟିବନି, ସ୍କିନ୍ ରୋଗଟା ତାହେଲେ କମିଯିବ।
ଏଇଟା ହେଲା ମେନ୍ କୁଣ୍ଡ।
ପାଣି ଫୁଟା ଦେଖ।
ଏଇ ବାଟେ ମାନେ ଏଇଟା ହେଲା ମେନ୍ କୁଣ୍ଡ। ମେନ୍ କୁଣ୍ଡରୁ ପାଣି ଏମିତି ସବୁ ଯାଉଛି, ଚାରିଆଡ଼େ ପାଣି ଯାଉଛି। ପାଣିରୁ କେମିତି ବାମ୍ଫ ବାହାରୁଛି ଦେଖୁନା, କେମିତି ବାମ୍ଫ ବାହାରୁଛି। ସେ ପାଣିଟା ଫୁଟୁଛି। ଏଇଟା ସଫା କୁଣ୍ଡ। ଶୀତ ଦିନେ ସବୁ ଏଇଠିକି ସବୁ ଆସନ୍ତି ଗାଧାନ୍ତି।
ଏତେ ଲୋକ ଗାଧୋଇବାକୁ ଆସିବେ ଆଉ।
ଏଇ ପାଣି ବି ଫୁଟୁଛି, କିନ୍ତୁ ଏବେ ଟିକେ କମ୍।
କମ୍ ତାତିଛି। ତାତି ଯାଉଛି।
ତାତି ଯାଉଛି।
ସେଟା ବହୁତ ଗରମ, ସେଠି ସେଇଟା ଯାଆନ୍ତୁ।
ଆର କୁଣ୍ଡକୁ।
ସେପଟେ ୟା ପରେ ଅଛି।
ବହୁତ ଅଛି।
ସେପଟେ ଯାଆନ୍ତୁ, ଗୋଡ଼ ଧୁଅନ୍ତୁ।
ଏଇ ତ ଗରମ ପାଣିଟା ଧୋଇଲେ ଏଇଟା ତ ବଢ଼ିଆ। ଶୀତ ଦିନେ ପାଦ ଫାଟିବନି କହିଲେ ପରା।
ହୁଁ।
ଯେତିକି ଚର୍ମ ରୋଗ ସବୁ ଭଲ ହେଇଯିବ। ଶୀତ ଦିନେ ତ ସବୁ ପ୍ରକାର ଚର୍ମ ରୋଗ ହୁଏ।
ଆସ ଆସ ଆସ।
ଏଇଟା ପ୍ରଥମ କୁଣ୍ଡଟା ନା, ସେଥିପାଇଁ ବେଶୀ ଗରମ ଅଛି।
ପଛକୁ ଆଉ ଗୋଟେ କୁଣ୍ଡ ଅଛି।
ହଁ, ସିଆଡ଼େ ତ ଆହୁରି।
ଆଉ ଆସ ଆସ।
ଗୋଡ଼ ଧୋଉନ ଏଇଠି। ଏଇଟା ମେନ୍ କୁଣ୍ଡଟା, ମାନେ ତାତିଲେ ଟିକେ ତତଲା ସମ୍ଭାଳି ଗଲେ। ହୁଁ।
କଣ ଅଛି
ଥାଉ ନା, ଟିକେ ତତଲା ସମ୍ଭାଳି ଗଲେ ତାପରେ ଆଉ କିଛି ନାହିଁ। ଫାଷ୍ଟ ଥରଟା ଟିକେ ତାତି ଯାଉଛି, ତାପରେ ଆଉ ଏତେଟା କଷ୍ଟ ହେଉନି। କେତେ ଜୋର ତାତୁଛି? ହଁ, ଦେଖା ଦେଖା, କେତେ ଜୋର ତାତୁଛି? ହଁ।
ଗରମ ପାଣି।
ହଁ, ଏଇଟା ଫାଷ୍ଟ କୁଣ୍ଡଟା, ତାପରେ ସେପଟଟା ଟିକେ କମ୍ ଥିବ। ଚାଲ ନା ସେପଟ ଦେଖିବା। ହଁ, ପାଣି ଚାରିଆଡ଼େ ଯାଉଛି ଏମିତି ନାଳ ବାଟ ଦେଇକି। ଦେଖ, ପାଣିରୁ କେମିତି ବାମ୍ଫ ବାହାରୁଛି।
ଖରା ବୋଲି ଜଣାପଡ଼ୁନି, ପାଣିରୁ ଏତେ ବାମ୍ଫ ବାହାରୁଛି। ଏଇଟା କେତେ ତତଲା?
ଟିକେ କମ୍ ଅଛି।
ଟିକେ କମ୍ ନା? ଧର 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 ଟିକେ।
ରୁହ। ତାତିଛି। ସେ ପାଣି ସବୁ ବେଶୀ। ପଛ କୁଣ୍ଡ ତାଠୁ ଥଣ୍ଡା, ଆଉ ଟିକେ ଥଣ୍ଡା ପାଇଁ ପଛକୁ ଯାଇକି ପଡ଼ିବ।
ତମେ ଜାଣିଗଲ ନା?
ତୁମ ଆଗରେ ଆସିବ ଦେଖିଛ।
ଜାଣିଗଲ ନା? ଏପଟେ ଗାଧାନ୍ତି ନା?
ଏଇଠି ଗାଧାନ୍ତି।
ଏଇଟା ଗାଧୁଆ, ଏଇଟା ଟିକେ କମ୍।
ଏଇଠି ଅପରିଷ୍କାର।
ନା ମ, କେତେ ସଫା ପାଣି ଦେଖୁନି। ଖାଲି କେମିତିକା ବାସ୍ନା ହେଉଛି କୁହନି ପାଣିଟା। ଏଇଟା ଟିକେ ଥଣ୍ଡା ନା?
ଟିକେ ଅଛି, ତଥାପି ଗରମ ଅଛି।
ମାନେ ହାଲକା ଉଷୁମ।
ଏ ପୁରା ଥଣ୍ଡା ଥିବ, ଗାଧେଇ ପଡ଼ିବ।
ଥଣ୍ଡା ଥିବ ମାନେ?
ମାନେ ପୁରା ଥଣ୍ଡା ପଡ଼ିଥିବ, ଗାଧେଇ ପଡ଼ିବ।
ଶୀତ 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 ଶୀତରେ ଏଇଠି ଗାଧାନ୍ତି ସବୁ। ଏଇଟା ଗାଧୋଇବା ପାଇଁ ହେଇଛି। ଆଉ ଏଇଟା ମହିଳା ପଟଟା।
ସେଇଠି ଏତେ ଗରମ ପାଣି ପୁଅ ପିଲା ଗାଧେଇବେ?
ଆଉ ପୁଅ ପିଲାମାନେ ଗରମ ପାଣିରେ ଗାଧେଇବେ, ଝିଅ ପିଲାମାନେ ଟିକେ ଉଷୁମ ପାଣିରେ ଗାଧେଇବେ। ହଁ।
ସାର୍ ବାହାରି
ହଉ, ଆମ ଚପଲ ପିନ୍ଧିଦେବା। ଏଠି ଚପଲ ଥିଲେ ଆଉ ଥରେ ଗୋଡ଼ଟା ଧୋଇଦେବା। ଏବେ ଆଉ ବେଶୀ ତାତିବନି, କାହିଁକି କୁହନି? ପ୍ରଥମ ଥର ଟିକେ ତାତିଲା, ଏଇନା ଆଉ ବେଶୀ ତାତୁନି।
ଏଠି ବି ଗାଧାନ୍ତି।
ଏଠି ଗାଧେଇ ହବ। ଏ ପାଣିଟା ଭାତ ଚାଉଳ ପକେଇଲେ ଭାତ ଫୁଟିଯିବ ଯେମିତି ହେଇଛି, ତାତିଛି। ବାକି ଏମିତି ଏଇ ପାଣି ଏଇଟା ବାରୁଦ ବାରୁଦ ବାସ୍ନା ହେଉଛି ନା? ବାରୁଦ ବାସ୍ନା ହେଉଛି। ସେ ତ ସେଥିପାଇଁ ଚର୍ମ ରୋଗ ହୁଏନି ଏଠି ଗାଧେଇଲେ। ଯାହାର ମାନେ ଚର୍ମ ରୋଗ ଥିବ, ସେଇଠି ଗାଧେଇବ ତ ତାର ଚର୍ମ ରୋଗ ଭଲ ହେଇଯିବ। କାହିଁ, ତମର ଚର୍ମ ରୋଗ ଅଛି କି?
ଚମଡ଼ା ଛାଡ଼ି ଧଳା ହେଇଯିବ।
ଧଳା ହେଇଯିବ ନା? ଧଳା ହବନି।
ଗରମ ପାଣି ଚମଡ଼ା ଛାଡ଼ିଦବ।
ଏଇଟା କ'ଣ ଛାଲ ଉତରିବ ନା କ'ଣ? ଏଇଟା ହେଉଛି ମାନସିକ କୁଣ୍ଡ। ଏଇଟା ମାନସିକ କୁଣ୍ଡ। ସେଠି ବୁଡ଼ ପକେଇବେ, ସେ ଯେଉଁ କୁଣ୍ଡଟା ସେଟାରେ ବୁଡ଼ ପକେଇବେ, ଏଇଠି ଗୁଆ ଖୋଜିବେ। ସରିଲା। ତାପରେ ଚାରିଆଡ଼ ଏଇ ମକର ଟାଇମ୍ରେ ଏଇଠି ବହୁତ ଗହଳି, ବହୁତ ଗହଳି ଥାଏ। ଆସ, ଏଇପଟେ ବୁଲି ବୁଲି ଯିବା, ସେପଟେ ଦେଖି ଦେଖି ଯିବା। ପାଣିଟା ଯେମିତି ଫୁଟୁଛି, ବାସ୍ନାଟା ବି ସେମିତି ଆସୁଛି।
ଗରମ ବାସ୍ନା ଆସୁଛି ଆଉ।
ବାମ୍ଫ ବି ବାହାରୁଛି, ଦେଖ ନା କେତେ ଜୋରେ। ପୁରା ଟକମକ ହେଇକି ପାଣି ଫୁଟୁଛି, ଯେମିତି ତଳେ ନିଆଁ ଲାଗିଛି ନାହିଁ, ତଳେ ଯେମିତି ଚୁଲି ଜଳୁଛି ସେଇଭଳିଆ ଟକମକ ହେଇକି।
ଯେମିତି ନିଆଁ ଗଣ୍ଡେ କାଠ ମୁହାଁଇ ଦେଲେ କିନା ଜଳେ।
ଟକମକ ହେଇକି ଫୁଟୁଛି ପାଣି।
କୁଣ୍ଡଟା କେମିତି ତିଆରି କଲେ?
କେମିତି କଲେ ସେ କୋଉ କାଳରୁ ହେଇ ଆସିଛି, ଏବେ ନା କ'ଣ? ଆସ, ଆଉ ଗୋଟେ ସେପଟେ ଅଛି ଦଲ ଦଲ, ପୁରା ପାଣି ଫୁଟୁଛି ସେପଟ। ସେପଟେ ମାନେ ନୟାଗଡ଼ ଯିବା ରାସ୍ତାରେ, ଏପଟେ ରୋଡ଼ରେ ଯିବା।
ଯିବା ବେଶୀ ଆଉ ଦେଖନି, ପୁରା ଦେଖିକି ପଳେଇ ଦେଖେଇଦିଅ, ଦେଖିନି ପଳେଇ ଗଲେ ତ ଦେଖିନ।
ବାସ୍, ଏମିତି ଚାରିପଟେ। ଏଇଟା ଗେଷ୍ଟ ହାଉସଟା, ପାନ୍ଥଶାଳାଟା, ଏଇଟା ପାନ୍ଥଶାଳା। ପଚାରିଦେବା ନା ଏଇଟା କଣ? ସେଇଟା କ'ଣ?
ପାନ୍ଥଶାଳା ମା, ସରକାର କରୁଛନ୍ତି।
ଆଚ୍ଛା, ଯିଏ ଆସନ୍ତି ଦୂରରୁ ଏଠି ରୁହନ୍ତି? ଯିଏ ଦୂରରୁ ଆସନ୍ତି ଏଠି ରୁହନ୍ତି?
ହଁ, ରହିପାରିବେ। ଏଇ ଯୋଉଠି ଟିକଟ କଲନି, ସେଇ ତାଙ୍କରି ଅଣ୍ଡରରେ, ଏଇ ବାବୁଙ୍କ ଅଣ୍ଡରରେ ରହିକି ଆଉ।
ହଁ।
ଏବେ ତ ଅଟ୍ରିର ଉଷ୍ମ ପ୍ରସ୍ରବଣଟା ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇଦେଲି। ଆଉ ଜାଗାଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତାମାନେ କ'ଣ କହୁଛ, ଆମର 5 ଟଙ୍କା ସରିନି, ଆହୁରି ବୁଲିବା?
ବେଶୀ ପଇସା ନୁହଁ।
ନା, ଆଉ ବୁଲିବାନି, ଆହୁରି ଅଲଗା ବହୁତ ଜାଗା ଯିବାର ଅଛି। ତ ଏଇ ଭିଡ଼ିଓଟା ଏଇଠି ରଖିଦେବି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।